ଦୀପାବଳୀ କେବଳ ଗୋଟିଏ ପର୍ବ ନୁହେଁ, ଏହା କୃଷକ ତଥା କୃଷକ ଭାଇମାନଙ୍କୁ ମଧ୍ୟ ଭଲ ଫସଲ ଅମଳ କରିବାରେ ତଥା କୃଷି ଉତ୍ପାଦନ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଆସନ୍ତୁ ଜାଣିବା କିପରି। ଦେଖନ୍ତୁ, ଦୀପ ଯେତେବେଳେ ଜଳୁଛି ତ ଦୀପର ତେଜ ଆଲୋକ ଦ୍ୱାରା ବିଭିନ୍ନ କୀଟପତଙ୍ଗ ଆକୃଷ୍ଟ ହୋଇ ଆସି ତ ସେଇ ଦୀପର ତେଜରେ ମରୁଛନ୍ତି। ତ ପୂର୍ବ କାଳରେ ଯେତେବେଳେ ଫସଲ ଅମଳ ପୂର୍ବରୁ ଏମିତି ପୋକଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଇବାରୁ 4-5 ଦିନ ଲେଖା ଧରି ମଶାଲ ବତି ଲଗାଇ ରଖାଯାଉଥିଲା, ଯେଉଁ ବତି ଦ୍ୱାରା ଆକୃଷ୍ଟ ହୋଇ ବିଭିନ୍ନ କୀଟପତଙ୍ଗ ଆସି ମରୁଥିଲେ ଏବଂ ପୋକ ଦାଉରୁ ଫସଲକୁ ରକ୍ଷା କରାଯାଉଥିଲା। ବର୍ତ୍ତମାନ ଦେଖନ୍ତୁ, ଏ ପୋକଟି ଆସି, ଏ ପୋକଟି ମରିଯାଇଛି, କିନ୍ତୁ ଏ ପୋକଟି ଆସି ଦୀପରେ ଓହଳିଛି। ଦେଖନ୍ତୁ। ଏହିପରି ଭାବରେ ଦୀପାବଳୀ ଆମର କୃଷକକୁ ସାହାଯ୍ୟ ଏବଂ ସୁରକ୍ଷା ପ୍ରଦାନ କରିଥାଏ।